ହରି ଓମ୍। ବୋଲିଏ ଆନନ୍ଦ କନ୍ଦ ଭଗବାନ କି। କୈକେୟୀ କହୁଛନ୍ତି, ରାମରେ, ଜଗତ ମତେ ଛି ଛି କରିବେ, ଧିକ୍କାର କରିବେ, କଳଙ୍କିନୀ କୈକେୟୀ କହିବେ। ଖାଲି ଏତିକି ନୁହଁ, ଆଉ ଗୋଟିଏ କଥା ମଧ୍ୟ ଶୁଣୁ। ଜନ୍ମ ଦେଇଥିବା ପୁଅ ଭରତ ମତେ ମା ବୋଲି ଡାକିବନି, ଆଉ ନିନ୍ଦା ଦବ। ସତ କଥା, ଆମେମାନେ ଆମ ଘରେ ଯେତିକି ସବୁ ଅଛନ୍ତି ମା ମାନେ ଝିଅ ଜନ୍ମ ଦେଇଛନ୍ତି, କାହା ଝିଅ ନାଁ କୈକେୟୀ ଅଛି? ଅଛି କୈକେୟୀ ନା? ଭରତ ଅଭିଶାପ ଦେଇଥିଲେ, ହେ ରାମ, ଭରତ ମତେ ମା ବୋଲି ଡାକିବନି, ଜଗତ ମତେ ନିନ୍ଦା କଳଙ୍କ ଦବ, ଛି ଛି ବୋଲି କହିବ। ଆଚ୍ଛା, ମୁଁ କ'ଣ ପାଇବି? କହି ଦଉଛନ୍ତି ଆଜି ପରମାତ୍ମା ରାମ, ମାଲୋ, ଭରତ ତତେ ମା ବୋଲି ନ ଡାକିଲେ ନାହିଁ, ତତେ ମୁଁ ମା ବୋଲି ଡାକିବି। ତୁ ହବୁ ମୋ ମା, ଆଉ ମୋ ମା କୌଶଲ୍ୟା ହେବ ଭରତର ମା। ଏବେ ମନ ଖୁସି? କୈକେୟୀ ଖୁସି ହେଇଗଲେ, କହିଲେ, ସତ କହୁଛୁ ଧନ? ସତ, ମୁଁ ତୋର ମା ହେବି? କେତେ ଦିନ ପର୍ଯ୍ୟନ୍ତ? ପରମାତ୍ମା ରାମ କହୁଛନ୍ତି, କହିଲେ, ଯୁଗ ଯୁଗ ପାଇଁ ତୁ ମୋର ମା, ମୁଁ ହେବି ତୋର ପୁଅ। ମଦୀୟ ଜନନୀ ଯୁଗେ ଯୁଗେ ତୁହି ତୁହି ସଚିବାତା ଚୈତନ୍ୟଟି ମୁହି। ତୁ ମୋର ମା। କୈକେୟୀ କହିଲେ, କେମିତି କୋଉ ଯୁଗରେ ମା ହେବି ଟିକେ କହ ଧନ। ଦ୍ୱାପରେ ହେବି ମୁଁ କୃଷ୍ଣ ଅବତାର, ଯଶୋମତୀ ନାମେ ହେବ ତୋ ପ୍ରଚାର। ମା, ତ୍ରେତୟା ଯୁଗରେ ତୁମ କୈକେୟୀ ମା, ଆଉ ଯେତେବେଳେ ଦ୍ୱାପର ଯୁଗ ଆସିବ ସେତେବେଳେ ମୁଁ ରାମ ଅବତାରରୁ ଅବତାର ନେବି, ଲୀଳା ପୁରୁଷୋତ୍ତମ କୃଷ୍ଣ ଅବତାରରେ ଜନ୍ମ ନେବି, ମଥୁରାରେ ଲୀଳା କରିବା ପାଇଁ ଗୋପପୁରକୁ ଆସିବି, ନିତ୍ୟ ଧାମ ବୃନ୍ଦାବନକୁ। ସେତେବେଳେ ତୁ ହବୁ ମୋର ଯଶୋମତୀ ମା। କିଏ? କୈକେୟୀ। ମୁଁ ହେବି ତୋର କହ୍ନେଇଆ ପୁଅ। ଜଗତ କହିବେ ଯଶୋଦା ପୁଅ କାହ୍ନୁ। ଦ୍ୱାପର ଯୁଗରେ ହେବି କୃଷ୍ଣ ଅବତାର ମାଲ କୃଷ୍ଣ, ଯଶୋମତୀ ମା ନାମେ ହେବ ତ ପ୍ରଚାର ମାଲ ହେବ। କୈକେୟୀ କହିଲେ, ରାମ, ଏତିକିରେ କ'ଣ ମୋର ମାର ପରିଚୟ ସରିଯିବ? ପ୍ରଭୁ କହିଲେ, ନାଇଁ ଲୋ ମା, ଆଉ ଗୋଟିଏ ଯୁଗ ଅଛି, ତୁ ମୋର ମା ପୁଣି ହବୁ। କୋଉ ମା? ନା, କଳିକାଳରେ ମୁଁ ଦାରୁ କଳେବରରେ ବଡ଼ ଦେଉଳରେ ଲୀଳା କରିବି, ଆଉ ସେତେବେଳେ ତୁ ହବୁ ମୋର ମାଉସୀ ମା, ମୁଁ ହେବି ତୋର କାଳିଆ ପୁଅ। ମାକୁ କଥା ଦେଇଥିବି, କଥା ଦେଇଛି, ରଥରେ ବସିକି ତା କୋଳକୁ ଯିବି, ତା କୋଳରେ ରହିବି, ଲୀଳା କରିବି ରଥଯାତ୍ରାରେ। ପ୍ରଭୁ ଯୋଉ ଯାଆନ୍ତି ନବଦିନାତ୍ମକ ଯାତ୍ରା, ଗୁଣ୍ଡିଚା ବାହୁଡ଼ାକୁ ଛାଡ଼ିଦେଲେ ଯାତାୟାତ ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ୍, 7 ଦିନ ରହନ୍ତି ଗୁଣ୍ଡିଚା ମନ୍ଦିରରେ। ଏ ମା, ସିଏ ହେଲା ମୋର ମା, ତୁ ହବୁ ମୋର ମାଉସୀ ମା। ଗୁଣ୍ଡିଚା ମା ହଉଛି ମୋ ମା। ଆଉ ସେତେବେଳେ ମାଉସୀ ମା ହେଇକି ତୁ କ'ଣ କରିବୁ? ପୋଡ଼ ପିଠା କରିବୁ ତୋ ହାତରେ। ତୋ ହାତ ତୋରି ମନ୍ଦିର ପାଖରେ ମୋ ରଥ ରହିବ। ତୋ ହାତର ପୋଡ଼ ପିଠା ନ ଖାଇଲେ ମୋ ରଥ କେବେ ହେଲେ ଗଡ଼ିବ ନାହିଁ। ବୋଲିଏ ଜଗନ୍ନାଥ ଭଗବାନ କି। କଳି କାଳେ ହେବି ମୋହି ଦାରୁ ଅବତାର ମାଲ ଦାରୁ ଅବତାର, ମାଉସୀ ମା ନାମରେ ହେବ ତ ପ୍ରଚାର ମାଲ ହେବ। ଦିବ୍ୟାତ୍ମା, ଏ କୈକେୟୀ ହେଉଛନ୍ତି ମାଉସୀ ମା। ଆପଣମାନେ ଏବେ ଜାଣି ରଖନ୍ତୁ, ଜଗନ୍ନାଥଙ୍କର ବାପା ମାଙ୍କ ନାଁ କ'ଣ? କିଏ କହିବେ?
କହିପାରିବେନି? ଗୁଣ୍ଡିଚା ଇନ୍ଦ୍ରଦ୍ୟୁମ୍ନ। ମା ହଉଛନ୍ତି ଗୁଣ୍ଡିଚା, ବାପା ହେଲେ ଇନ୍ଦ୍ରଦ୍ୟୁମ୍ନ। ତାହେଲେ ତାଙ୍କ ମାଉସୀଙ୍କ ନାଁ କ'ଣ? ମାଉସୀ ନାଁ ଜାଣିନାହାନ୍ତି? କହିଦେଉଛି, ମନେ ରଖନ୍ତୁ। ଜଗନ୍ନାଥଙ୍କର ମାଉସୀ ନାଁ ଅର୍ଦ୍ଧାସିନୀ ଦେବୀ, ଅର୍ଦ୍ଧଶୋଷିନୀ ବୋଲି ତାଙ୍କୁ କୁହାଯାଏ। ଦିବ୍ୟ ଆତ୍ମା, ଏ ମାଉସୀ ମା ମନ୍ଦିରରେ ଜଗନ୍ନାଥ ମହାପ୍ରଭୁ ଛେନାର ପୋଡ଼ପିଠା ଖାଆନ୍ତି। ଆମେ ସେଇଠୁ ବର୍ତ୍ତମାନ ବଡ଼ ଦେଉଳର ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଗଲେ। ହଁ, ଏ ଆଖି ଆଜି ଦେଖୁଛି କାହାକୁ ନା ବଡ଼ ଦେଉଳକୁ। ବଡ଼ ଦିଅଁ ବଡ଼ ଦେଉଳ, ବଡ଼ ଦାଣ୍ଡ ବଡ଼ ଗହଳ, ବଡ଼ ଦିଅଁ ବଡ଼ ଦେଉଳ ବଡ଼ ଦାଣ୍ଡ। ନୀତି ଦେଖୁଥିଲେ ନୂଆ ଦିଶୁଥାଇ, ନୀତି ଦେଖୁଥିଲେ ନୂଆ ଦିଶୁଥାଇ, ନୀଳାଦ୍ରି ମଣ୍ଡପେ ତିନି ଠାକୁର, ମାୟା ମନ ଚାଲ ଏଥର। ବୋଲିଆ ରାମଚନ୍ଦ୍ର ଭଗବାନ କି। ଆଚ୍ଛା, ବଡ଼ ଦେଉଳ ନାଇଁ, ଇଏ ବଡ଼ ଦେଉଳକୁ ଆଉ କ'ଣ କହନ୍ତି? ନୀଳାଦ୍ରି, ନୀଳକନ୍ଦର, ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ନୀଳାଚଳ ବୋଲି କୁହାଯାଏ। ଏ ବଡ଼ ଦେଉଳକୁ ଯିବା ପାଇଁ କେତୋଟି ଦ୍ୱାର ଅଛି? ଆପଣମାନେ କହିଥିଲେ କାଲି, ବଡ଼ ଦେଉଳରେ କେତେଟା ଦ୍ୱାର? ଚାରିଟା। ନାଇଁ ଆଜ୍ଞା, ତା ଭିତରେ ରହିଛି 12ଟା ଦ୍ୱାର। କ'ଣ କ'ଣ 12ଟା ଦ୍ୱାର? ନା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦ୍ୱାର। ତା ଭିତରେ ଗୋଟେ ଦ୍ୱାର ଅଛି ଜୟ ବିଜୟ ଦ୍ୱାର। ତା ଭିତରେ ଗୋଟିଏ ଦ୍ୱାର ଅଛି ବେହରଣ ଦ୍ୱାର, 6 ହେଲା। କଳାହାଟ ଦ୍ୱାର ହେଲା 7। ଜାଣିଛନ୍ତି ନା ନାଇଁ କଳାହାଟ ଦ୍ୱାର 7। ଆଉ ଗୋଟିଏ ଦ୍ୱାର ହେଉଛି ପଣ୍ଡା ଦ୍ୱାର 8, ମୁଦୁଲି ଦ୍ୱାର 9, ଘଣ୍ଟି ଦ୍ୱାର 10, ଧୁକୁଡ଼ି ଦ୍ୱାର ବୋଲି ଗୋଟେ ଦ୍ୱାର ଅଛି, ସିଏ ହେଉଛି 11। ଧୁକୁଡ଼ି ଦ୍ୱାର ମାନେ କ'ଣ ନା ଧୁଡ଼ୁ ଧୁଡ଼ୁ ହେଇକି ଯେଉଁ ବୁଢ଼ାମାନେ ବୁଢ଼ା ବୁଢ଼ୀମାନେ ଚାଲିପାରୁନଥିବେ ଏବଂ ଯେଉଁ ପ୍ରବଳ ଭକ୍ତ ଗହଳି ମଧ୍ୟରେ ଦର୍ଶନ କରିପାରନ୍ତିନି, ସେମାନେ ପୁଣି କାଳିଆକୁ ଦର୍ଶନ କରିବେ ନା ନିରାଶାରେ ଆସିବେ? ତାଙ୍କ ପାଇଁ ଗୋଟିଏ ଧୁକୁଡ଼ି ଦ୍ୱାର ଅଛି। ଯେଉଁ ଦ୍ୱାର ପାଖକୁ ଗଲେ ତାକୁ ସୁରୁଖୁରୁରେ ନେଇ ଜଗନ୍ନାଥଙ୍କ ସାମ୍ନାରେ ଦର୍ଶନ କରିକିରି ଆସିବାକୁ ପଡ଼ିଥାଏ। ଧୁକୁଡ଼ି ଦ୍ୱାର କେବଳ ବୁଢ଼ା ବୁଢ଼ୀମାନେ ଯାଆନ୍ତି। 11ଟା ଦ୍ୱାର ହେଲା, ଆଉ ଗୋଟିଏ ଦ୍ୱାର ରହିଲା। ସେ ଦ୍ୱାରଟା କ'ଣ ନା ତାହା ହେଉଛି ସାତ ପାହାଚ ଦ୍ୱାର। ଏ ସାତ ପାହାଚ ଦ୍ୱାର ବିଷୟରେ ଆପଣମାନେ ଅଳ୍ପେ ବହୁତେ ଜାଣିଥିବେ ବୋଧହୁଏ। ଯେଉଁ ସାତ ପାହାଚ ଦ୍ୱାରରେ ସ୍ନାନ ଗୁଣ୍ଡିଚା ବାହୁଡ଼ାରେ ଶ୍ରୀ ଜୀଉମାନେ ଟାହିଆ ଲାଗି ହେଇଥାନ୍ତି। ଯେତେବେଳେ ପ୍ରଭୁ ସ୍ନାନ ସମୟରେ ପହଣ୍ଡି ହେଇକରି ଆସିବେ, ସାତ ପାହାଚ ଦ୍ୱାର ପାଖରେ ଅଟକି ଯାଆନ୍ତି। ସେଠି କ'ଣ ହୁଏ ନା ରାଘବ ଦାସ ମଠ, ଗୋପାଳ ତୀର୍ଥ ମଠରୁ ଟାହିଆ ଆସିଥାଏ। ସୋଲ, ଜରି, ଜମ୍ବୁରା, ବାଉଁଶ ପାତିଆରେ ଫୁଲ ତୁଳସୀରେ ତିଆରି ଏ ଟାହିଆ। ଜଗନ୍ନାଥ ବଳଭଦ୍ର ଟାହିଆ ଲାଗି ହୁଅନ୍ତି, ମା ସୁଭଦ୍ରା ଏବଂ ସୁଦର୍ଶନ ମାଳଚୂଳ ଲାଗି ହେଇଥାନ୍ତି। ଆଉ ଏ ଟାହିଆ ଆପଣମାନେ ଦେଖୁଥିବେ ପୁରା ବିକୀର୍ଣ୍ଣ ମୟୂର ପୁଚ୍ଛ ଭଳିଆ ମେଲି ଯାଇଥିବ, ଏମିତି ଆଗକୁ ଝୁଲି ଯାଉଥିବ, ପଛକୁ ଝୁଲି ଯାଉଥିବ, ଏପଟୁ କରେଇ ଯାଉଥିବ, ପୁଣି ବୁଲି ଯାଉଥିବ। ଟାହିଆ ଆଗକୁ ଆଉ ପଛକୁ ଯେତେବେଳେ ଝୁଲିଯାଏ, କ'ଣ ବାର୍ତ୍ତା ପ୍ରଚାର କରେ? ଏ ଜଗନ୍ନାଥ ସଂସ୍କୃତି ବାର୍ତ୍ତା ଦିଅନ୍ତି। ଏ ଟାହିଆ ଆଗକୁ ଯାଉଛି ପଛକୁ ଯାଉଛି ଅର୍ଥ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଏଇଆ ହିଁ ଜଗତ ପାଇଁ କି ବାର୍ତ୍ତା। ଶିରେ ସଞ୍ଚାଳନ ଟାହିଆ ଗତି, ପକ୍ଷ ଦୁଇଟି ପ୍ରଦୋଳନ ରୀତି, ଘୋଷଣା କରୁଛି ତିନି ଲୋକରେ, ବ୍ରହ୍ମ ସତ୍ୟ ସର୍ବ ମିଥ୍ୟା ସଂସାରେ, ଏପରି ପ୍ରତୀତ ହୁଏ ଯେ କ୍ଷଣେ ମାଡ଼ି ଯାଇ କ୍ଷଣେ ସ୍ଥିର ରହି ସ୍ରୋତ ଦ୍ୱାର। ଏ ସାତ ପାହାଚ ଦ୍ୱାରରେ ଶ୍ରୀଜୀଉମାନେ ଟାହିଆ ଲାଗି ହେଇଥାନ୍ତି। ଏହିଭଳି ଭାବରେ ଜଗନ୍ନାଥ ମନ୍ଦିରରେ ହେଉଛି 12ଟା ଦ୍ୱାର। ଆମେମାନେ ଜାଣିଥିଲେ 4ଟା ଦ୍ୱାର, କିନ୍ତୁ ଏ 4ଟା ଦ୍ୱାର କେଉଁଠି ରହିଲା ନା ମେଘନାଦ ପ୍ରାଚୀରକୁ ଲାଗିକିରି ବଡ଼ ଦେଉଳରେ 4ଟା ଦ୍ୱାର ଆପଣମାନେ ଦେଖିବେ। ଏ ଚାରି ଦ୍ୱାରକୁ କ'ଣ କହନ୍ତି ନା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦ୍ୱାର। ଆଉ ଟିକେ ଯଦି ଭିତରକୁ ଯିବା ତାର ଆହୁରି ସୁନ୍ଦର ନାଁ ବାହାରିବ। ଯାହାକୁ କହନ୍ତି ପୂର୍ବ ଦ୍ୱାର, ତାକୁ ସିଂହ ଦ୍ୱାର ବୋଲି କୁହାଯାଏ, କାହିଁକି ନା ଦୁଇ ପଟେ ଦୁଇଟି ସିଂହ ରହିଲେ। ଯାହାକୁ କୁହାଯାଏ ପଶ୍ଚିମ ଦ୍ୱାର, ତାକୁ ବ୍ୟାଘ୍ର ଦ୍ୱାର ବୋଲି କୁହାଯାଏ, କାହିଁକି ନା ଦୁଇ ପଟେ ଦୁଇଟି ବ୍ୟାଘ୍ର ଅଛନ୍ତି। ଯାହାକୁ କୁହାଯାଏ ଉତ୍ତର ଦ୍ୱାର, ତାକୁ ହାତୀ ଦ୍ୱାର ବୋଲି କୁହାଯାଏ, ଦୁଇ ପଟେ ଦୁଇଟି ହାତୀ ଅଛନ୍ତି। ଯାହାକୁ କୁହାଯାଏ ଦକ୍ଷିଣ ଦ୍ୱାର, ତାକୁ ଘୋଡ଼ା ଦ୍ୱାର ବୋଲି କୁହାଯାଏ, ଦୁଇ ପଟେ ଦୁଇଟି ଘୋଡ଼ା ଅଛନ୍ତି। ଆଉ ଟିକେ ତତ୍ତ୍ୱ ଭିତରକୁ ଯିବା, ଏ ଚାରି ଦ୍ୱାରକୁ ପୁଣି ଆହୁରି ଗୋଟିଏ ସୁନ୍ଦର ତତ୍ତ୍ୱ ନାମରେ କୁହାଯାଏ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦ୍ୱାର ଯିଏ, ଧର୍ମ, ଅର୍ଥ, କାମ, ମୋକ୍ଷର ଦ୍ୱାର ସିଏ। ପୂର୍ବ ଦ୍ୱାର ଯିଏ ତାକୁ ଧର୍ମ ଦ୍ୱାର ବୋଲି କୁହାଯାଏ, କାହିଁକି ନା ସର୍ବଭକ୍ତବୃନ୍ଦମାନେ ଏହି ଦ୍ୱାର ଦେଇକି ଯାଆନ୍ତି କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁକି, ଧର୍ମ ଅର୍ଜନ କରିବା ପାଇଁକି। ଆଉ ପଶ୍ଚିମ ଦ୍ୱାର ତାକୁ କୁହାଯାଏ କାମଦ୍ୱାର। ଏହି ଦ୍ୱାର ଦେଇକିରି କିଏ ଯାଆନ୍ତି ନା ଦେବଦାସୀ ଯାଆନ୍ତି କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁକି। ପାଦରେ ଘୁଙ୍ଗୁର ପିନ୍ଧି ଅଭିସାରିକା ସାଜି ମହାପ୍ରଭୁଙ୍କର ନାଟମଣ୍ଡପରେ ନାଚ କରନ୍ତି, କାହିଁକି ନା କାଳିଆ ସାଆନ୍ତ ହେଉଛନ୍ତି ରସିକ ଶେଖର ଚୂଡ଼ାମଣି। ଗୀତ ଗୋବିନ୍ଦର ଖଣ୍ଡୁଆ ପାଟକୁ ପରିଧାନ କରିବେ, ବଡ଼ ସିଂହାର ବେଶରେ ଦ୍ୱାଦଶ ପୁଷ୍ପର ଅଳଙ୍କାରକୁ ମଣିମା ମହାବାହୁ ଧାରଣ କରିଥାନ୍ତି। ଏ ବଡ଼ ସିଂହାର ବେଶରେ ଯେଉଁ 12 ପ୍ରକାର ଫୁଲର ଅଳଙ୍କାର ଧାରଣ କରନ୍ତି, ହୃଦରେ ହୃଦପଲ୍ଲବ, କରରେ କରପଲ୍ଲବ, ନାକରେ ନାକୁଆସି, କାନରେ କୁଣ୍ଡଳ ଏବଂ ମାଳ, ଏଇସବୁକୁ ଧାରଣ କରନ୍ତି। ସୁନ୍ଦର ସୁନ୍ଦର ଅଳଙ୍କାର ମନେ ରଖିଥାନ୍ତୁ। ଏଇ ଯେଉଁ ପ୍ରଭୁ ବଡ଼ ସିଂହାର ବେଶରେ ଯେଉଁ ସବୁ ଅଳଙ୍କାର ଲାଗି ହେଇଥାନ୍ତି, ପୁଷ୍ପ ଅଳଙ୍କାର, ତା ପରଦିନ ସକାଳୁ ଯେତେବେଳେ ଉଲାଗି ହେଇଥାଏ, ମଇଲମ ହୁଏ। ଏଇ ଜିନିଷ ଗୁଡ଼ିକ ଆମ ପାଇଁ ବହୁତ ଆବଶ୍ୟକତା। କିଏ ବେପାର କରୁଛି, ଭଲ ବେପାର ହେଉନି, ଦୋକାନ କରିଛନ୍ତି, ବଡ଼ ଦୋକାନଟିଏ ଚାଲୁନାହିଁ, ଘରେ ଅଶୁଭ ଶକ୍ତିଙ୍କର ଦୃଷ୍ଟି ରହୁଛି, ହେ ମୋର ମା ବାପା ମାନେ, ଥରଟିଏ ଜଗନ୍ନାଥଙ୍କର ନାକଚଣଟିଏ ଆଣିକିରି ନିଜ ଘରେ ଟାଙ୍ଗି ଦିଅନ୍ତୁ। ଯେତେ ସବୁ ଦୁରାଚାର ପାପୀ ଗ୍ରହମାନଙ୍କର ଦୃଷ୍ଟି ଥିବ, ଅଶରୀର ଆତ୍ମାମାନଙ୍କର ଘର ଉପରେ ଦୃଷ୍ଟି ରହୁଥିବ, ରୋଗ ବ୍ୟାଧି ଲାଗି ରହୁଥିବ, ସମସ୍ତେ ସବୁକିଛି ଦୂର ହେଇଯାଏ ସଙ୍କଟ ଗୁଡ଼ିକ। କାହିଁକି ନା ଭୂତ ପ୍ରେତ ସିନା ଆମକୁ ଡରେଇବେ, ହେଲେ କାଳିଆ ସାଆନ୍ତଙ୍କୁ କ'ଣ ଡରେଇବେ? କାହିଁକି ନା ଆମେ ଭୂତ ପ୍ରେତଙ୍କୁ ଡରିବା, ଭୂତ ପ୍ରେତ ମାନେ ଭଗବାନଙ୍କୁ ଡରିବେ। ମହାପ୍ରଭୁ ହାତରେ ଧରିଛନ୍ତି ପାଞ୍ଚଜନ୍ୟ ଶଙ୍ଖ, ସୁଦର୍ଶନ ଚକ୍ର, କୌମୋଦକୀ ଗଦା ଏବଂ କିଞ୍ଜଳିନୀ ପଦ୍ମ। ସାଲବେଗ କ'ଣ ଲେଖିଲେ? ଶଙ୍ଖ ଚକ୍ର ଗଦା ପଦ୍ମ ମହାବାହୁ, ଶଙ୍ଖ ଚକ୍ର ଗଦା ପଦ୍ମ ମହାବାହୁ, ଧରିଛନ୍ତି ଆଣ୍ଟ କରି, ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ, ଦୁଃସହ ଦୁର୍ଗତି ଆଉ କି ପଶିବେ ଡରି, ସେ ଯେ ଆରତ ତ୍ରାଣ, କାଳ ଗଜକୁ ସିଂହ ପ୍ରାୟଣ, ସେ ଯେ ଆରତ ତ୍ରାଣ, ଚାଲ ଚାଲ ପଶିବା ଶରଣ, ସେ ଯେ। ବୋଲି ଆନନ୍ଦକନ୍ଦ ଭଗବାନ କି। ତେଣୁ ମହାପ୍ରଭୁ ବଡ଼ ସିଂହାର ବେଶରେ ଦ୍ୱାଦଶ ପୁଷ୍ପ ଅଳଙ୍କାରରେ ସୁସଜ୍ଜିତ ହୁଅନ୍ତି ଏବଂ ଗୀତ ଗୋବିନ୍ଦର ଖଣ୍ଡୁଆ ପାଟକୁ ପରିଧାନ କରନ୍ତି। ଦେବଦାସୀ ପାଦରେ ଘୁଙ୍ଗୁର ପିନ୍ଧି ଅଭିସାରିକା ସାଜି ନାଟମଣ୍ଡପରେ ଗୀତ ଗୋବିନ୍ଦର ତାଳେ ତାଳେ ନାଚନ୍ତି। ସୁର ଦେ, ତାଳ ଦେ, ତୁଳସୀ ମାଳ ଦେ, ନାଚିବି ମୁଁ ଗାଇବି ମୁଁ, ନାଟ ମଣ୍ଡପକୁ ନେ ରେ ଦେବଦାସୀ କରି ଦେ ରେ। ଏ ଦେବଦାସୀ କୋଉ ଦ୍ୱାର ଦେଇକି ଯାଏ? ପଶ୍ଚିମ ଦ୍ୱାର ଦେଇ, ତାକୁ କୁହାଯାଏ କାମଦ୍ୱାର। ଆଉ ଦକ୍ଷିଣ ଦ୍ୱାର ଦେଇକିରି କିଏ ଯାଆନ୍ତି? ଯାହାକୁ କୁହାଯାଏ ଦକ୍ଷିଣ ଦ୍ୱାର, ତାକୁ କୁହାଯାଏ ଅର୍ଥ ଦ୍ୱାର।
ଏହି ଦ୍ୱାର ଦେଇକରି ରାଜାମାନେ ଯାଆନ୍ତି। ବିରାଧି ବୀରବର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଅଭୟତି ଭୂତ ଭୈରବ ଦୁଃସହ ଦୁଶାସନ ଅନିକରଣ ରାଉତରାୟ କ୍ଷତ୍ରିୟ କୂଳରେ ଧୂମକେତୁ ସଂଗ୍ରାମେ ସହସ୍ରବାହୁ ସ୍ୱୟଂ ଗଜପତି ମହାରାଜା ଏହି ଦକ୍ଷିଣ ଦ୍ୱାର ଦେଇ ଆସନ୍ତି। ବଟ ଗଣେଶଙ୍କୁ ଦର୍ଶନ କରି କାଳିଆ ସାଆନ୍ତଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ବୋଲିଆ ଗନ୍ଧ ଭଗବାନ କି ଜୟ। ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର ବାଉଳ ଲୋ। କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମ ରାଶି କଳି କଳୁଷ ନିସ୍ତାର। ବୋଲିଏ ଭକ୍ତବତ୍ସଲ ଭଗବାନ କି। ଆଉ ଭକ୍ତର ପ୍ରବେଶ ଦ୍ୱାର ହେଉଛି ସିଂହଦ୍ୱାର। ମୁକ୍ତି ଚିନ୍ତାମଣି ବୋଲି ଗୋଟିଏ ଗ୍ରନ୍ଥ ଅଛି, ତା ଦେହରେ ଲେଖା ହେଇଛି ଭକ୍ତ କୋଉ ବାଟ ଦେଇ କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବ ନା, ପୂର୍ବ ଦିଶ ସମାରଭ୍ୟଂ ଆଗ୍ନେୟାଦି ସମାବୃତଂ ଉତ୍ତର ଦିଶ ପର୍ଯ୍ୟନ୍ତଂ ପ୍ରଦକ୍ଷିଣଂ ପଦେ ପଦେ। ତେଣୁ ଆମେମାନେ ଏଇ ପୂର୍ବଦ୍ୱାର ସିଂହଦ୍ୱାର ପାଖରେ ପହଞ୍ଚି ଯାଇଛନ୍ତି। ଆଉ ଏ ସିଂହ ଦୁଇ ଜଣଙ୍କର ନାମ କ'ଣ? ଜଗନ୍ନାଥଙ୍କ ମନ୍ଦିରର ସିଂହଦ୍ୱାରରେ ଥିବା ସିଂହ ଦୁଇ ଜଣଙ୍କର ନାମ, ଗୋଟିକ ନାମ ହେଉଛି ଅନନ୍ତ ବିକ୍ରମ, ଆଉ ଗୋଟିଏ ନାଁ ହେଉଛି ଚଣ୍ଡ ବିକ୍ରମ। ସିଂହ ଆଜି ଜଗତକୁ ବାର୍ତ୍ତା ଦେଉଛି। ଆପଣମାନେ ଦେଖିଥିବେ ସିଂହ ଦୁଇଟା ମୁଣ୍ଡରେ ରାମାନନ୍ଦୀ ତିଳକ ଧାରଣ କରିଛନ୍ତି। ଏ ଜଗତ ପାଇଁକି ବାର୍ତ୍ତା, ହେ ସଂସାରର ଭକ୍ତମାନେ, ମୁଁ ସିଂହ ଗୋଟିଏ ହିଂସ୍ର ଜନ୍ତୁ ହେଇକି ମଧ୍ୟ ଆଜି ମହାପ୍ରଭୁଙ୍କର ଏ ଧାମର ମହିମାରେ ମୁଁ ବୈଷ୍ଣବ ହେଇଯାଇଛି। କାହିଁକି ତୁମ ଭିତରେ ହିଂସା, କପଟ, କୁଟିଳତା ଭାବ ରହୁଛି? ଏସବୁ ତ୍ୟାଗ କରି ଆସିଲେ କାଳିଆ ସାଆନ୍ତଙ୍କର କୃପା ଲାଭ କରିବ। ଏ ହେଉଛି ପୁରୁଷୋତ୍ତମ କ୍ଷେତ୍ରର ମହିମା। ସିଂହଦ୍ୱାର ପାଖରେ ଆମେ ପହଞ୍ଚିଲେ। ଏତିକିରେ ଆଜି ବାଣୀକି ବିରାମ ଦେବ।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା